ଦିନେ ଟୁନିର ଦୁଇ ପୁଅ ଟିଙ୍କୁ ଆଉ ପିଙ୍କୁ ଜଙ୍ଗଲରେ ଫୁଟବଲ ଖେଳୁଥାନ୍ତି। ସେହି ବାଟ ଦେଇ ଚିଲରାଜାଙ୍କ ପୁଅ କୁନୁ ଓ ତାଙ୍କ ସେନାପତି ଯାଉଥାନ୍ତି। ଚିଲରାଜାଙ୍କ ପୁଅ ହାତରେ ଅନେକ ଗୁଡ଼ିଏ ରଙ୍ଗୀନ ବେଲୁନ ଦେଖି ଟୁନିର ପୁଅ ଟିଙ୍କୁ କୁହେ,
ଆରେ କୁନୁ, ତୁମେ ଏତେ ସବୁ ରଙ୍ଗୀନ ବେଲୁନ କେଉଁଠୁ ଆଣିଲ?
ମୋ ବାପା ମତେ ପଇସା ଦେଇଥିଲେ, ଆଉ ମୁଁ ସେନାପତି ସାଙ୍ଗରେ ବଜାରକୁ ଯାଇ ଆକୁ କିଣିକି ଆଣିଛି। ମୁଁ ଆଜି ଏ ବେଲୁନ ଖେଳିବି ଆଉ ବହୁତ ମଜା କରିବି।
କୁନୁ, ତୁମ ପାଖରେ ତ ଏତେ ବେଲୁନ ଅଛି, ଆମକୁ ଦୁଇଟା ବେଲୁନ ଦଉନ, ଆମେ ଖେଳିବୁ।
କାହିଁକି? ତୁମେ ତୁମ ଘରୁ ପଇସା ଆଣି ବଜାରରୁ କିଣି ଆଣୁନା, ମୁଁ କାହିଁକି ଦେବି? ଆମ ମା ପାଖରେ ଏବେ ପଇସା ନଥିବ, ତୁମେ ଆମକୁ ଗୋଟିଏ ଦିଅ। ଏହା କହି ଟିଙ୍କୁ ଗୋଟିଏ ବେଲୁନକୁ ଯେମିତି ଧରିଛି, ବେଲୁନଟି ଠୋ କରି ଫାଟିଯାଏ। ଆରେ, ତୁ ଇଏ କ'ଣ କଲୁ? ଏହା କହି ଚିଲରାଜାଙ୍କ ପୁଅ ଟିଙ୍କୁକୁ ଗୋଟିଏ ଚାପୁଡ଼ା ମାରେ। ଟିଙ୍କୁ ବହୁତ କାନ୍ଦେ।
ମା, ଏ ମା, ତୁମେ ଜାଣିଛ, ଚିଲରାଜାଙ୍କ ପୁଅ ଆଜି ୟାକୁ ଗୋଟିଏ ଚାପୁଡ଼ା ମାରିଲା।
ଚିଲରାଜାଙ୍କ ପୁଅ? ହେଲେ କାହିଁକି?
ସେ ବହୁତ ଗୁଡ଼ିଏ ରଙ୍ଗୀନ ବେଲୁନ ନେଇ ଯାଉଥିଲା। ଆମେ ତାକୁ ଦୁଇଟି ବେଲୁନ ମାଗିଲୁ, ହେଲେ ସିଏ ଆମକୁ ଦେଲାନି। ଆଉ ତାପରେ ଟିଙ୍କୁ ଯେମିତି ଗୋଟିଏ ବେଲୁନ ଧରିଛି, ବେଲୁନଟି ଫାଟିଗଲା, ଆଉ ସେଥିପାଇଁ ସେ ୟାକୁ ଚାପୁଡ଼ା ମାରିଲା।
ତୁମେ ଚିନ୍ତା କରନି ରେ ପିଲାମାନେ, ମୁଁ କାଲି କାମରୁ ଫେରିଲେ ତୁମ ପାଇଁ ବଜାରରୁ ବେଲୁନ କିଣି ଆଣିବି। ତା ପରଦିନ ଟୁନି ମିଠି ଶୁଆ ଘରକୁ କାମ କରିବାକୁ ଯାଏ ଆଉ ଦିନ ସାରା କାମ କରେ। ସନ୍ଧ୍ୟା ବେଳକୁ ଘରକୁ ଫେରିଲା ବେଳେ, ମିଠି ନାନୀ, ମୋର ଆଜି କିଛି ଟଙ୍କା ଦରକାର। ମୋତେ ଯଦି କିଛି ଟଙ୍କା ଦିଅନ୍ତ, ମୁଁ ଆଉ ମାସ ଶେଷରେ ମାଗନ୍ତିନି। ଟୁନି, ମୁଁ ଦେଖୁଛି ତୁ ବହୁତ ଚାଲାକ ହେଇଗଲୁଣି। ତତେ ମୁଁ ଏବେ ପଇସା ଦେଇଦେଲେ ତୁ ଆଉ ଭଲ କାମ କରିବୁନି। ମାସେ କାମ କରି ସାରେ, ମାସ ଶେଷକୁ ମୁଁ ତତେ ପଇସା ଦେବି। ନାଇଁ ମିଠି ନାନୀ, ତୁମେ ସେମିତି କାହିଁ ଭାବୁଛ? ମୁଁ ତୁମର ସବୁ କାମ କରିବି, ହେଲେ ମୋର ଆଜି କିଛି ପଇସା ଦରକାର ଅଛି। ନାଇଁ ନାଇଁ, ମୋ ପାଖରେ ଏବେ ଜମା ପଇସା ନାହିଁ। ତାପରେ ଟୁନି ସେଠାରୁ ଚାଲିଯାଏ ଆଉ ଏକ ନଦୀ କୂଳରେ ଥିବା ଏକ ଗଛ ମୂଳରେ ବସି କାନ୍ଦିବାକୁ ଲାଗେ। ମୁଁ ଏବେ କ'ଣ କରିବି? ମୋ ପିଲାମାନଙ୍କୁ ମୁଁ କଥା ଦେଇଥିଲି ସେମାନଙ୍କୁ ବେଲୁନ କିଣିଦେବି ବୋଲି। ବେଲୁନ ନେଇ ଘରକୁ ନଗଲେ ସେମାନେ ତ ବହୁତ କାନ୍ଦିବେ। ଏହି ସମୟରେ ସେଠାରେ ଥିବା ସେହି ନଦୀ ଭିତରୁ କେହି ଜଣେ କଥା କହୁଥିବାର ତାକୁ ଶୁଭାଯାଏ। ହେ ଚଢ଼େଇ, ତୁମେ ଏମିତି କାନ୍ଦୁଛ କାହିଁକି? କିଏ କିଏ ତୁମେ? ମୁଁ ହେଉଛି ଜଳଦେବୀ। କୁହ, ତୁମେ କାହିଁକି କାନ୍ଦୁଛ? ଟୁନି ତା ବିଷୟରେ ଜଳଦେବୀଙ୍କୁ ସବୁ କଥା କୁହେ। ଚିନ୍ତା କରନି ଟୁନି, ତୁମେ ମୋ ନଦୀରୁ ପାଣି ନେଇଯାଅ। ଏ ପାଣିକୁ ତୁମେ ଯେଉଁ ଗଛ ମୂଳରେ ଢାଳିବ, ସେ ଗଛରେ ବେଲୁନ ଫଳିବ। ଆଉ ତୁମେ ସେ ଗଛରୁ ଯେତେ ଥର ବେଲୁନ ତୋଳିବ, ସେତେ ଥର ସେଥିରେ ନୂଆ ବେଲୁନ ଫଳିବ। ସତରେ? ଏସବୁ କ'ଣ ସତ କଥା? ମୁଁ ଆଉ ସ୍ୱପ୍ନ ଦେଖୁନି ତ? ହଁ ଟୁନି, ସତରେ। ତୁମେ ଥରେ ପାଣି ନେଇ ଏକ ଗଛରେ ଢାଳିକି ଦେଖ। ତାପରେ ଟୁନି ଗୋଟିଏ ବାଲ୍ଟି ଆଣି ସେ ନଦୀରୁ ପାଣି ନିଏ ଆଉ ତା ବାଡ଼ିରେ ଥିବା ଏକ ଗଛ ମୂଳରେ ନେଇ ସେ ପାଣିକୁ ଢାଳି ଦିଏ। ପାଣି ଢାଳିବା ମାତ୍ରେ ସେ ଗଛରେ ସତକୁ ସତ ବହୁତ ଗୁଡ଼ିଏ ରଙ୍ଗୀନ ବେଲୁନ ଫଳିଯାଏ। ଆରେ ବା, ସତରେ ତ ଏ ପାଣିରେ ଯାଦୁ ଶକ୍ତି ଅଛି। ଏହା କହି ଟୁନି ସେ ଗଛରୁ ଦୁଇଟି ବେଲୁନ ତୋଳି ଆଣେ ଆଉ ବେଲୁନ ତୋଳିବା ମାତ୍ରେ ସେଠାରେ ଆଉ ଦୁଇଟା ବେଲୁନ ଫଳିଯାଏ। ତାପରେ ସେ ଦୁଇଟି ବେଲୁନ ନେଇ ଘରକୁ ଆସିଲା ବେଳେ ବାଟରେ କାଳି କାଉ ଦେଖା ହୁଏ। ଆଲୋ ଟୁନି, ତୋର କ'ଣ ବେଲୁନ ଖେଳିବା ବୟସ ଯାଇନି? ଆରେ ନାଇଁ କାଳି ନାନୀ, ମୁଁ ମୋ ପିଲାଙ୍କ ପାଇଁ ଏ ବେଲୁନ ନେଉଛି। ଆଲୋ ହଁ ଲୋ, ମୋର ମନେ ନଥିଲା ତୋର ଦିଟା ପିଲା ଅଛନ୍ତି ବୋଲି। କେତେ ଟଙ୍କା ଦେଇ ବେଲୁନ କିଣିଲୁ? ଆରେ କାଳି ନାନୀ, ମୁଁ ଏ ବେଲୁନ କିଣିକି ଆଣିନି। ମୋ ପାଖରେ ପଇସା ନଥିଲା ବୋଲି ମୁଁ ନଦୀ କୂଳରେ ବସି କାନ୍ଦୁଥିଲି। ଆଉ ଏତିକି ବେଳେ ନଦୀ ଭିତରେ ଥିବା ଏକ ଜଳଦେବୀ ମୋତେ ସେ ନଦୀର ପାଣି ନେଇ ଏକ ଗଛରେ ଢାଳି ଦେବାକୁ କହିଲେ। ଆଉ ମୁଁ ସେ ପାଣି ଆଣି ମୋ ଗଛରେ ଢାଳିବାରୁ ମୋ ଗଛରେ ବେଲୁନ ଫଳିଲା। ଆଲୋ ଆଲୋ, ମତେ ରାସ୍ତାରେ ଏକା ଦେଖି ମଜା କରୁଛୁ ନାଇଁ? ମୁଁ କଣ ପୋକି ନା କଣ? ଗଛରେ ପୁଣି ବେଲୁନ ଫଳିବ? ଏହା କହି କାଳି କାଉ ସେଠାରୁ ଚାଲିଯାଏ ଆଉ ଟୁନି ତା ଘରକୁ ଚାଲିଯାଏ। କାଳି କାଉ ବାଟରେ ଯାଉ ଯାଉ ଟୁନି ବାଡ଼ିରେ ସେଇ ବେଲୁନ ଗଛକୁ ଦେଖେ। ଆରେ ଆରେ, ଏ ବେଲୁନ ଗୁଡାକ ଗଛରେ କେମିତି ହେଲା? ତା ମାନେ ଟୁନି କଣ ସତ କହୁଥିଲା? ଏହା କହି କାଳି ସେ ଗଛରୁ ଗୋଟିଏ ବେଲୁନ ତୋଳେ ଆଉ ସାଙ୍ଗେ ସାଙ୍ଗେ ସେଠାରେ ଆଉ ଏକ ବେଲୁନ ହୋଇଯାଏ। ଆରେ, ଇଏ କି ଅଜବ କଥା! ବେଲୁନ ଛିଡେଇବା ପରେ ପୁଣି ଆଉ ଏକ ନୂଆ ବେଲୁନ। ମୋର ଏମିତି ଏକ ଗଛ ହେଲେ ବହୁତ ଭଲ ହୁଅନ୍ତା। ମୁଁ ସବୁଦିନ ସେ ବେଲୁନ ତୋଳି ବଜାରରେ ବିକ୍ରି କରନ୍ତି ଆଉ ବହୁତ ପଇସା ହୁଅନ୍ତା। ଯାଉଛି, ଟୁନି ଯେଉଁ ନଦୀ କଥା କହୁଥିଲା, ମୁଁ ସେଠାକୁ ଯିବି। ଏହା କହି କାଳିକାଉ ସେ ନଦୀ କୂଳକୁ ଏକ ବାଲ୍ଟି ନେଇକି ଯାଏ। ଟୁନି ତ ଏଇ ନଦୀ ପାଣି କଥା କହୁଥିଲା। ଏହା କହି କାଳି ସେଇ ନଦୀରୁ ବାଲ୍ଟିଏ ପାଣି ଆଣି ତା ବାଡ଼ିକୁ ଯାଏ ଆଉ ସେଠାରେ ଥିବା ଏକ ଗଛ ମୂଳରେ ଢାଳିଦିଏ। କିନ୍ତୁ ସେ ଗଛରେ ବେଲୁନ ଫଳେ ନାହିଁ। ଆରେ ଟୁନି, ତୁ ତ କହୁଥିଲୁ ସେ ନଦୀରୁ ପାଣି ଆଣି ଯେଉଁ ଗଛରେ ଦବୁ ସେ ଗଛରେ ବେଲୁନ ଫଳିବ, ହେଲେ କାଇଁ ମୋ ଗଛରେ ତ କିଛି ବି ନାହିଁ। ହେଲେ ମୁଁ କେମିତି ଜାଣିବି କାଳି ନାନୀ? ମୁଁ ତ ସେଇ ନଦୀରୁ ପାଣି ଆଣିଥିଲି। ଚାଲ, ଆମେ ସେଇ ନଦୀ କୂଳକୁ ଯିବା, ସେଠାକୁ ଗଲେ ଜଣା ପଡ଼ିବ। କିଛି ସମୟ ପରେ କାଳି ଓ ଟୁନି ନଦୀ ପାଖରେ ପହଞ୍ଚି ଯାଆନ୍ତି। ଜଳଦେବୀ, ହେ ଜଳଦେବୀ, ମୋ କଥା ଶୁଣୁଛ? କୁହ ଟୁନି, କଣ ହୋଇଛି ତୁମର? କିଛି ଅସୁବିଧା ହୋଇଛି କି? ନାଇଁ ଜଳଦେବୀ, ମୋର କିଛି ହେଇନି। ଏଇ କାଳି ନାନୀର ଏକ ଅସୁବିଧା କହିବାକୁ ଆସିଥିଲି। ସେ କଥା କଣ କି, କାଳି ନାନୀ ନଦୀରୁ ପାଣି ନେଇ ତା ଗଛ ମୂଳରେ ଦେଲା, ହେଲେ ସେଥିରେ କୌଣସି ବି ବେଲୁନ ଫଳିଲାନି। ଟୁନି, ଏ ପାଣି ତ ସାଧାରଣ ପାଣି। ଏ ପାଣିକୁ ସବୁ ପଶୁପକ୍ଷୀମାନେ ବ୍ୟବହାର କରନ୍ତି। କାଉ ମଧ୍ୟ ଏ ପାଣିକୁ ନେଇଥିଲା। ହେଲେ ଟୁନି ବି ତ ଏ ପାଣିକୁ ନେଇଥିଲା, ତା ଗଛରେ ତ ବେଲୁନ ଫଳିଲା, ମୋ ଗଛରେ କାହିଁକି ଫଳିଲାନି? ଟୁନି ଯେଉଁ ପାଣି ନେଇଥିଲା ସେଥିରେ ମୋର ଯାଦୁଇ ଶକ୍ତି ଥିଲା, ସେଥିପାଇଁ ତା ଗଛରେ ବେଲୁନ ଫଳିଛି। କଣ ହେଲା? ଏତେ ବଡ଼ ଧୋକା ମୋ ସାଥିରେ! ମୁଁ ଭାବିଥିଲି ଟୁନି ଯେମିତି ତା ଗଛରେ ବେଲୁନ ଫଳେଇଛି, ମୋ ଗଛରେ ବି ସେମିତି ବେଲୁନ ଫଳିବ ଆଉ ବଜାରରେ ମୁଁ ତାକୁ ନେଇ ବିକ୍ରି କରି କୋଟିପତି ହେଇଯିବି। ଏତେ କଷ୍ଟ କରି ମୁଁ ପାଣି ନେଇ ମୋ ଗଛ ମୂଳରେ ଦେଲି, ହେଲେ ଗୋଟେ ବି ବେଲୁନ ଫଳିଲାନି। ତୁ ମୋ ସାଥିରେ ବେଇମାନ କରିଛୁ ନାଇଁ? ଆରେ, ତୁମେ ମତେ ଏମିତି କଣ କହୁଛ? ମୁଁ କଣ ଜାଣିଥିଲି ଯେ ତୁମେ ବେଲୁନ ଫଳେଇବା ପାଇଁ ଏ ପାଣି ନେଉଛ ବୋଲି? ମୁଁ ତ ଭାବିଥିଲି ତୁମେ ସବୁ ଚଢ଼େଇଙ୍କ ପରି ଏ ପାଣି ପିଇବାକୁ ନେଉଛ। ଚୁପ୍ କର, ଆଉ ଗୋଟେ ବି କଥା କହିବୁନି। ତୁ କଣ ଜାଣିନୁ ଏ ଜଙ୍ଗଲରେ ମୁଁ ହେଉଛି ସବୁଠୁ ବଡ଼ ଦୁଷ୍ଟ କାଉ ବୋଲି? ମୋ ସାଥିରେ ପଙ୍ଗା ନେଉଥିଲୁ। କହ, ଏଥର ମତେ ଗୋଟିଏ ବେଲୁନ ଗଛ ଦବୁ ନା ନାହିଁ? ତୁ ହେଉଛୁ ଏକ ଦୁଷ୍ଟ କାଉ। ତୁ ମୋ ସାଥିରେ ଦୁର୍ବ୍ୟବହାର କରିଛୁ। ମୁଁ ତତେ କେବେ ବି ଯାଦୁର ପାଣି ଦେବିନି। କଣ କହିଲୁ? ମତେ ଯାଦୁର ପାଣି ଦବୁନି? ରହ, ତୋର ଅବସ୍ଥା ମୁଁ କଣ କରୁଛି ଦେଖ। ଏହା କହି କାଳି ସେଠାରେ ପଡ଼ିଥିବା କିଛି ପଥର ଆଣି ଜଳଦେବୀ ଉପରକୁ ପକାଏ। କାଉର ଏମିତି ଦୁଷ୍ଟାମି ଦେଖି ଜଳଦେବୀ ବହୁତ ରାଗିଯାଆନ୍ତି ଆଉ ସେ ପଥରକୁ ବଡ଼ କରି କାଳି କାଉ ଉପରେ ପକେଇ ଦିଅନ୍ତି। ଆଲୋ ବୋଉଲୋ, ମରିଗଲି ଲୋ, ବଞ୍ଚାଅ ମତେ, ବଞ୍ଚାଅ! ଏ ପଥର ଏମିତି ବଡ଼ ହେଇଗଲା କେମିତି? କାଳି କାଉ, ମୁଁ ତତେ ଶାସ୍ତି ଦେଇଛି। ତୁ ମତେ ପଥର ମାରି ବହୁତ ବଡ଼ ଭୁଲ କରିଛୁ। ଏଥର ଶାସ୍ତି ପା। ମତେ ଛାଡ଼ିଦିଅ, ମୋର ଆଉ କିଛି ଦରକାର ନାହିଁ। ଏହା ଦେଖି ଟୁନି ଜଳଦେବୀଙ୍କୁ କୁହେ, ଜଳଦେବୀ, କାଳି ନାନୀକୁ ଛାଡ଼ିଦିଅ, ସେ ବହୁତ କଷ୍ଟ ପାଉଛନ୍ତି, ତାଙ୍କର ଭୁଲ ହେଇଯାଇଛି। ଠିକ ଅଛି, ତୁ କହୁଛୁ ବୋଲି ମୁଁ ତାକୁ ଛାଡୁଛି। ଇଲୋ ମା ଲୋ, ମୋ ଅଣ୍ଟା! ଟୁନି, ମତେ ଟିକେ ଧରିକି ମୋ ଘରକୁ ନେଇ ଚାଲ, ମୋ ଅଣ୍ଟା ବୋଧେ ଭାଙ୍ଗି ଯାଇଛି। ଘରକୁ ଗଲେ ସେ ଅଣ୍ଟା ଦରଜ ବଟିକାଟା ଖାଇବି।